Hello dear children, I am Rishi. Welcome everyone to the Odia Vidyalaya YouTube channel. Today we will read the remaining part of the chapter, A Letter to God. For those who have not watched the previous video, I have provided the link in the description.
Children, we have already learned how Lencho's crops were destroyed. Now we will read about what Lencho will do next. How will Lencho manage for the rest of the year? Okay, before starting the video, I request everyone to subscribe to the YouTube channel and watch the full video. Also like this video. ପୂର୍ବରୁ ଆମେ ପଢ଼ିଥିଲେ କେତିକି ପର୍ଯ୍ୟନ୍ତ ନା ଲେଞ୍ଚୋ କ'ଣ କରିଛି କହୁଛି। Not a leaf remained on the trees. Not a leaf ମାନେ ଗୋଟେ ହେଲେ ପତ୍ର, ରିମେନ୍ଡ ବଳକା ରହିଯାଏ ନାହିଁ ବା ଛାଡ଼ି ନାହିଁ। କେଉଁଥିରେ ନା ଅନ୍ the trees, ଗଛରେ। The corn was totally destroyed. Corn ମାନେ ମକା ବା ଶସ୍ୟ ଗୁଡ଼ିକ କ'ଣ ହେଇଥିଲା? ଟୋଟାଲି ଡେଷ୍ଟ୍ରଏଡ୍, ପୁରା ଧ୍ୱଂସ ହେଇଯାଇଥିଲା। The flowers were gone from the plants. ଆଉ ଫୁଲ ଗୁଡ଼ିକୁ ବା ସରି, ଫୁଲ ଗୁଡ଼ିକ କ'ଣ ହେଇଥିଲା? Were gone from the plants. Plants ମାନେ ଚାରା ଗଛ ଗୁଡ଼ିକରୁ କ'ଣ ହେଇଥିଲା? ଫୁଲ ଗଛ ବା ଫୁଲ ଗୁଡ଼ିକ ମଧ୍ୟ କ'ଣ କରିଥିଲା? ଝଡ଼ି ପଡ଼ିଥିଲା। Lencho's soul was filled with sadness. Soul ଆତ୍ମା। ଲେଞ୍ଚୋସ୍ ସୋଲ୍ ବା ଲେଞ୍ଚୋର ମନ ହେଲା କ'ଣ ହେଇଥିଲା? ଫିଲ୍ଡ ୱିଥ୍ ସ୍ୟାଡନେସ୍, ପୁରା ଦୁଃଖରେ ଥିଲା ବା ଦୁଃଖୀ ହେଇଯାଇଥିଲା ସେ। When the storm had passed, ଯେତେବେଳେ ଷ୍ଟ୍ରମ୍ ପଳେଇଲା, he stood in the middle. He stood, ସିଏ ଠିଆ ହେଲା କେଉଁଠି? In the middle of the field, fielder ବା ସେଇ ଯେଉଁ କ୍ଷେତର ମଝିରେ ଯାଇକି ଛିଡ଼ା ହେଲା। And said to his son, ଆଉ ତା ପୁଅକୁ କହୁଛି, କ'ଣ କହୁଛି ନା, a plague of locusts would have left more than this. ମାନେ a plague of locusts ଅର୍ଥାତ୍ କ'ଣ? ଯେଉଁ ପଙ୍ଗପାଳ ଦଳ, ଯେଉଁ ଗୋଟେ ପ୍ରକାର ପଙ୍ଗପାଳ ଦଳ, ଗୋଟେ ଦଳରେ 2 ଲକ୍ଷ 3 ଲକ୍ଷ କୀଟ ଥାନ୍ତି ଏକାଠି, ଝିଟିଙ୍ଗା ପରିକା କୀଟ। ସେମାନେ ବି ଯଦି ସେମାନେ ଯେଉଁଠି ବି ଶସ୍ୟ ଖାଆନ୍ତି, ସେମାନେ ଏକା ସାଙ୍ଗେ ଗୋଟେ ଦଳ ଆସିବେ, ଯେଉଁ ଜାଗାରେ ଖାଇବେ ପଳେଇବେ। ଠିକ୍ ଅଛି। A plague of locusts would have left more than this. ସେ କହୁଛି ଯେଉଁ ଆସିଛି ଷ୍ଟ୍ରମ୍ ଆସିଥିଲା, ଏ ଷ୍ଟ୍ରମ୍ଟା ଏତେ ତା ନଷ୍ଟ ହେଇଯାଇଛି ଯେ ଯଦି ଗୋଟେ ଦଳ, ଗୋଟେ ଲକ୍ଟସ୍ର ଦଳ ବା ଗୋଟେ ପଙ୍ଗପାଳ ଦଳ ଆସିକି ଯଦି ଖାଇଥାନ୍ତେ, ସେମାନେ ଆହୁରି ଏହାଠୁ ଅଧିକ ଛାଡ଼ିଥାନ୍ତେ ବୋଲି କହୁଛି। The hail has left nothing. ଏଇ ଯେଉଁ ଝଡ଼ଟା ବା ଯାହା ଝଡ଼ ହେଲା, ଆଉ ସେ କିଛି ଛାଡ଼ି ନାହିଁ। The hail has left nothing. ଏ ଝଡ଼ ହେଲା ଯାହା, ଏଥିରେ ଆଉ କିଛି ବଳକା ରହିନାହିଁ। This year we will have no corn. Lencho said, this year we will have no corn. ଏ ବର୍ଷ ଆମର କ'ଣ ହେବ? ଶସ୍ୟ ହେବ ନାହିଁ। ହେଲା। That night was a sorrowful night. ସେ ରାତି ଲେଞ୍ଚ ପାଇଁ ବହୁତ ସରୋଫୁଲ୍ ଥିଲା। All our work for nothing. ଆମେ ଯେତେ କଷ୍ଟ କରିଥିଲେ ତାହା କିଛି କାମକୁ ଲାଗିଲା ନାହିଁ। There's no one who can help us. କେହି ହେଲେ ମଧ୍ୟ ନାହାନ୍ତି ଯିଏକି ଆମକୁ କ'ଣ କରିବ? ସାହାଯ୍ୟ କରିବ। We will all go hungry this year. ଆମେ ସମସ୍ତେ ଏଇ ବର୍ଷ ଭୋକିଲା ରହିବା। କିଏ କହୁଛି? ଲେଞ୍ଚ। But in the heart of all who lived in that solitary house, କିନ୍ତୁ ସମସ୍ତଙ୍କ ହୃଦୟରେ ବା ଯେଉଁଠି ଯେଉଁ ସଲିଟାରୀ ହାଉସ୍, ଏକୁଟିଆ ବା ଏକ ସଲିଟାରୀ କହିଲେ ଏଲୋନ୍, ସେ ଏକୁଟିଆ ଘରେ, ମିଡ଼ିଲ୍ ଅଫ୍ the valley, ଯେଉଁ ଭ୍ୟାଲିର ଉପତ୍ୟକାର ଗୋଟିଏ ପାଖରେ ଥିଲା ଘରଟା, ସେ ଘରେ ସମସ୍ତଙ୍କ ହୃଦୟର there was a single hope. ତାଙ୍କ ହୃଦୟରେ ସମସ୍ତଙ୍କର ଗୋଟେ ଆଶା ଥିଲା, ସେଟା ହେଉଛି ହେଲ୍ପ ଫ୍ରମ୍ ଗଡ଼୍, ଭଗବାନଙ୍କ ଠାରୁ ସାହାଯ୍ୟ। ଏଇଟା ତାଙ୍କର ଗୋଟେ ଲାଷ୍ଟ ହୋପ୍ ଥିଲା, ଆଶା ଥିଲା। Don't be so upset, even though this seems like a total loss. Upset ବା ଦୁଃଖିତ, ଦୁଃଖୀ ମନେକର ନାହିଁ। Even though this seems like a total loss, ଯାହା ଲାଗୁଛି ଆମର ପୁରା ଟୋଟାଲ୍ ପୁରା ଲସ୍ ହେଇଛି। Remember, no one dies of hunger. ଯାହା ତ ହେଇସାରିଲାଣି, କ'ଣ ମନେ ରଖ କି ଭୋକରେ ମରିନାହାନ୍ତି। ହେଲା, ତା ସ୍ତ୍ରୀକୁ କହିଛି ବା ତାଙ୍କ ପରିବାର ଭିତରେ କଥା ହେଉଛନ୍ତି। ଠିକ୍ ଅଛି। That's what they say, no one dies of hunger. ସେ କ'ଣ କହିଲା ନା, no one dies of hunger, କେହି ହେଲେ ମଧ୍ୟ ଭୋକରେ ମରିନାହାନ୍ତି। All through the night, ରାତି ସାରା, Lencho thought only of one hope. ଲେଞ୍ଚ ଚିନ୍ତା କରୁଛି କେବଳ ଗୋଟେ ହୋପ୍, ସାହାଯ୍ୟ ପାଇଁ ବା ଗୋଟେ ଜଣଙ୍କ ଉପରେ ଭରସା ତାର। The help of God, ଭଗବାନଙ୍କର ସାହାଯ୍ୟ। ହୁଜ୍ ଆଇଜ୍, ଯାହାର ଆଖି, as he had been instructed, see everything, ଯିଏକି ସମସ୍ତ ସବୁ କିଛି ଦେଖୁଛନ୍ତି, ଯାହାର ସେ ଜଣେ ଯାହାର ବିବେକ ସବୁ କିଛି ଦେଖୁଛନ୍ତି। Even what is deep in one's conscience, ମାନେ ବିବେକ, ତାଙ୍କ ଗଭୀର ମନ ଭିତରର କଥା ଜାଣିପାରୁଛନ୍ତି। ହେଲା। Lencho was an ox of a man. ଲେଞ୍ଚ ଗୋଟେ ବଳଦ ପରିକା ମଣିଷ। Working like an animal in the fields. ସେ କୋଭଳି କାମ କରେ ଫିଲ୍ଡରେ ନା ଗୋଟେ ଆନିମଲ୍ ଭଳିଆ କାମ କରେ। ବଟ୍ ଷ୍ଟିଲ୍ ହି ନ୍ୟୁ, କିନ୍ତୁ ସେ ଜାଣିଛି, how to right, କେମିତି ଲେଖିବ ସେ ସେଇଟା ଜାଣିଛି। ଦି ଫଲୋଇଂ ସଣ୍ଡେ, ତା ମାନେ ଆଗାମୀ ରବିବାର ଦିନ, at a day break, day break କହିଲେ ପାହାନ୍ତିଆ ବା ସକାଳୁ ହେଲା, he began to write a letter. ସେ ଗୋଟେ ଚିଠି ଲେଖିବା ଆରମ୍ଭ କଲା, which he himself would carry to town, ଯେଉଁଟାକି ସେ କ'ଣ କରିଛି? ନିଜେ ଟାଉନକୁ ନେଇକି ଗଲା, to sorry, and place in the mail. ସେଟାକୁ କ'ଣ କରିବ? ମେଲ୍ରେ ନେଇକି ପକେଇଲା। It was nothing less than a letter to God. ଏଇଟା ଭଗବାନଙ୍କ ପାଖକୁ ଚିଠି ଛଡ଼ା ଆଉ କିଛି ନଥିଲା। ଠିକ୍ ଅଛି। ଗଡ୍, ହି ରୋଟ୍, ସେ ଲେଖିଲା। କ'ଣ ଲେଖିଲା? ଗଡ୍।
ଭଗବାନ। ପ୍ରଥମେ ଭଗବାନରୁ ଆରମ୍ଭ କରିଛି। If you don't help me, ତାପରେ ଲେଖିଛି କ'ଣ? If you don't help me, ତୁମେ ଯଦି ମୋତେ ସାହାଯ୍ୟ ନ କର, ମାଇ ଫ୍ୟାମିଲି ମାନେ ମୋର ପରିବାର, and I will go hungry, ଆଉ ମୁଁ ଭୋକିଲା ରହିଯିବୁ, this year ମାନେ ଏହି ବର୍ଷ। ମୁଁ ଆଉ ମୋ ଫ୍ୟାମିଲି ଏ ବର୍ଷ କ'ଣ ରହିଯିବୁ? ଭୋକିଲା ରହିଯିବୁ ବୋଲି କହୁଛି। I need 100 pesos. I need 100 pesos. ମୋର କ'ଣ ଦରକାର? ଗୋଟେ 100 ପେସୋସ୍ ଦରକାର ହେଲା, ବା 100 ପେସୋସ୍ ଦରକାର। 100 ପେସୋସ୍ କ'ଣ ନା ହେଲା ସେଭେରାଲ ଲାଟିନ୍ ଆମେରିକାର କରେନ୍ସି। କେତେ ଦରକାର ନା 100 ପେସୋସ୍ ଦରକାର। In order to sow my field again. କାହିଁକି ଦରକାର ନା ତାର ଯେଉଁ ସୋ ମାଇ ଫିଲ୍ଡ ଏଗେନ୍, ତା ଫିଲ୍ଡକୁ ବା ତା ଜମିକୁ କ'ଣ କରିବା ପାଇଁ? ପୁଣି ଆଉଥରେ ବୁଣିବା ପାଇଁ, ଚାଷ କରିବା ପାଇଁ ହେଲା। And to live until the crops come because the hailstorm, ଯେଉଁ ହେଲଷ୍ଟ୍ରମ୍ରେ ଯେତେ ସବୁ କ୍ଷତି ହେଇଛି, ସେ କ୍ଷତି ପୁଣି ଆଉଥରେ ସେ ବୁଣିବ ସେତିକି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାର ଶସ୍ୟ ହେଇନଯାଇଛି ସେତିକି ପର୍ଯ୍ୟନ୍ତ ଚଳିବା ପାଇଁ ହେଲା। ତାର କ'ଣ କ'ଣ କରିବ ସେ ସେଇ ପଇସାରେ? ପୁଣି ତାର ଫିଲ୍ଡକୁ ଆଉ ଥରେ ଚାଷ କରିବ। ଆଉ ସେ ମାନେ ଯେପର୍ଯ୍ୟନ୍ତ ଚାଷ ନ ହେଇଛି ସେତିକି ପର୍ଯ୍ୟନ୍ତ ଚଳିବା ପାଇଁ ତାକୁ କ'ଣ ଦରକାର? 100 ପେସୋସ୍ ଦରକାର। Clear? He wrote to God. ସେ ଲେଖିଲା କାହା ପାଖକୁ? ଭଗବାନଙ୍କୁ। ଅନ୍ the envelope, ସେ ଯେଉଁ ଏନଭଲପ୍ କହିଲେ ଲଫାଫା ହେଲା, ସେ ଲଫାଫାରେ ସେ ଲେଖିଦେଲା ଟୁ ଗଡ୍, ଆଡ୍ରେସ୍ ପକାଇଲା to God. Put the letter inside. ଲେଟରଟାକୁ, ସେ ଯେଉଁ ଲେଟରଟାକୁ କ'ଣ କଲା? ଲଫାଫା ଭିତରେ ଭର୍ତ୍ତି କରିଦେଲା। ଷ୍ଟିଲ୍ ଟ୍ରବଲ୍ଡ, ଟିକେ ତଥାପି ଟ୍ରବଲ୍ଡରେ, ଅସୁବିଧାରେ, ଚିନ୍ତାରେ ଥାଏ ହେଲା। ୱେଣ୍ଟ ଟୁ ଟାଉନ୍, ଗଲା ସହରକୁ। At the post office, post ଅଫିସରେ ପହଞ୍ଚିଲା। ପହଞ୍ଚିକି କ'ଣ କରିଛି? He place a stamp. ସେ ଗୋଟେ ଷ୍ଟାମ୍ପ ଲଗେଇଛି। କେଉଁଥିରେ ନା ସେଇ ଲଫାଫାରେ ହେଲା। ଷ୍ଟାମ୍ପ ନ ଲଗେଇବ ଯଦି ସେଟା ଲେଟରଟା ଭ୍ୟାଲିଡ଼ ହେବନି, ସେଥିପାଇଁ ସେ ଲଗେଇଛି। On the letter and dropped into the mail box. ସେ ଲେଟରରେ ଲଗେଇ ସାରିଲା ପରେ କେଉଁଠି ନା ମେଲ୍ ବକ୍ସରେ ଡ୍ରପ୍ କରିଦେଲା, ଓକେ, ବା ମେଲ୍ ବକ୍ସରେ ପକାଇଦେଲା ଲେଟରଟାକୁ। ୱାନ୍ ଅଫ୍ the employees, ତାଙ୍କ ଭିତରୁ ଜଣେ କର୍ମଚାରୀ କ'ଣ କରିଛି? Who was a postman, ଯିଏକି ପୋଷ୍ଟମ୍ୟାନ୍ ବା ସେଇ ପୋଷ୍ଟ ଅଫିସର ଜଣେ ପୋଷ୍ଟମ୍ୟାନ୍ ହେଲା, and also helped at the post office, ବା ଜଣେ କର୍ମଚାରୀ, ସେଇ ଯେଉଁ ପୋଷ୍ଟ ଅଫିସର କର୍ମଚାରୀ ବା ସେଠି ସେ ସାହାଯ୍ୟ କରେ, ଠିକ୍ ଅଛି। Went to his boss laughingly, laughing heartily. ସିଏ କ'ଣ କରିଛି? ହସି ହସି ଯାଇଛି। କାହା ପାଖକୁ ନା ତା ବସ୍ ପାଖକୁ। ବସ୍ କିଏ? ବସ୍ ହେଉଛି ପୋଷ୍ଟମ୍ୟାନ୍ ହେଲା। Laughing heartily and showed him the letter. ତା ପୋଷ୍ଟମ୍ୟାନ୍କୁ କ'ଣ କରିଛି ସେ? ଇଏ ହେଉଛି ପୋଷ୍ଟ, ସରି, ଇଏ ହେଉଛି ପୋଷ୍ଟମ୍ୟାନ୍। ଆଉ ଯାହା ପାଖକୁ ତା ବସ୍ କିଏ ନା ପୋଷ୍ଟ ମାଷ୍ଟର ହେଲା। ଯିଏ ଚିଠି ଦିଏ ସେ ହେଉଛି ପୋଷ୍ଟମ୍ୟାନ୍। ଆଉ ପୋଷ୍ଟ ମାଷ୍ଟର କିଏ? ପୋଷ୍ଟ ମାଷ୍ଟର ହେଉଛି ଯିଏ ତାଙ୍କ ଉପରେ ଯିଏ ଥାଏ ହେଲା, ସେ ହେଉଛି ପୋଷ୍ଟ ମାଷ୍ଟର। ସେ ପୋଷ୍ଟ ମାଷ୍ଟର କ'ଣ କଲା ନା ଦେଖିଲା ସେ ଲେଟର, ତା ପାଖକୁ ନେଇକି ଗଲା। ଠିକ୍, ପ୍ରଥମେ ସେ ନେଇକି ଯାଇଛି କିଏ ନା ପୋଷ୍ଟମ୍ୟାନ୍, ପୋଷ୍ଟ ମାଷ୍ଟର ପାଖକୁ ଲେଟର ନେଇକି ଯାଇଛି। ପୋଷ୍ଟ ମାଷ୍ଟର କହୁଛି, ସରି, ପୋଷ୍ଟ କିଏ, ପୋଷ୍ଟମ୍ୟାନ୍ କହୁଛି ହେଲା, never in his career as a postman, ସେ ଯେଉଁ ପୋଷ୍ଟମ୍ୟାନ୍ ଭାବରେ ଏତେ ବର୍ଷ ହେଲାଣି କାମ କଲାଣି, he had never know that address. ସେ ଆଡ୍ରେସ୍ ଜାଣିନାହିଁ ହେଲା। ଟୁ ଗଡ୍ ଯେଉଁ ଲେଖିଥିଲା, ସେ ଗଡ଼ର ଆଡ୍ରେସ୍ ସିଏ ଜାଣିନାହିଁ। ଦି ପୋଷ୍ଟ ମାଷ୍ଟର, ଆଉ ପୋଷ୍ଟ ମାଷ୍ଟର କିଏ ନା ଏ ଫ୍ୟାଟ୍ ଏମିଏବଲ୍ ଫେଲୋ, ମାନେ ଏ ଫ୍ୟାଟ୍ ଜଣେ ମୋଟା ଆଉ ଏମିଏବଲ୍ ଫେଲୋ କହିଲେ କ'ଣ ନା ଜଣେ ବନ୍ଧୁତ୍ୱପୂର୍ଣ୍ଣ ବା ଯେଉଁଟା କହିପାରିବା କେମିତି ନା ଜଣେ ଫ୍ରେଣ୍ଡଲି ଲୋକ ହେଲା। ସିଏ ବି କ'ଣ ହେଲା? ବ୍ରୋକ୍ ଆଉଟ୍ ଲାଫିଂ, ସିଏ ମଧ୍ୟ ଜୋରରେ ହସିଲେ। ବଟ୍ ଅଲମୋଷ୍ଟ ଇମିଡ଼ିଏଟଲି, କିନ୍ତୁ ହଠାତ୍ ସାଙ୍ଗେ ସାଙ୍ଗେ କ'ଣ ହେଇଛି? ହି ଟର୍ନ ସିରିୟସ୍। ସେ ସାଙ୍ଗେ ସାଙ୍ଗେ କ'ଣ ହେଇଗଲେ? ସିରିୟସ୍ ହେଇଗଲେ ହେଲା, ବା ଗଭୀର ହେଇଗଲେ ସାଙ୍ଗେ ସାଙ୍ଗେ। And tapping the letter on his desk, ଆଉ ଯେଉଁ ଡେସ୍କ ଉପରେ ରଖା ହେଇଥିଲା ଲେଟରଟା, ସେ ଲେଟର ଉପରକୁ ହାତ ଥୋଇ ଦେଇଛନ୍ତି ଆଉ କହିଲେ,
"What faith!" କେତେ ବିଶ୍ୱାସ! "I wish I had the faith of the man who wrote this letter." ସେ କହିଲେ, ଏତେ ବିଶ୍ୱାସ, I wish, ମୁଁ ଇଚ୍ଛା କରୁଛି, I had the faith of the man who wrote this letter. ମୁଁ ଏଇ ଯେଉଁ ଲୋକ ଲେଖିଥିବା ଲେଟର୍ ଯିଏ ଲେଖିଛି, କେତେ ବିଶ୍ୱାସ ଲେଖିଛି, ମୁଁ ତାର ବିଶ୍ୱାସ ପାଇଁ, ତା ବିଶ୍ୱାସ ଭାଙ୍ଗିବା ପାଇଁ ଦେବିନି, କିଛି କରିବି ହେଲା। Starting of a correspondence with God. ସେ ଯେମିତି ଆରମ୍ଭ କରିଥିଲା କେଉଁଥିରୁ ନା ଗଡ଼୍ ଲେଖିକି ଆରମ୍ଭ କରିଥିଲା। ଇଏ ରିପ୍ଲାଏ ଦେବେ ବା ପୋଷ୍ଟ ମାଷ୍ଟର ଜଣକ କ'ଣ ଚିନ୍ତା କଲା ନା ଇଏ ସେ ଗଡ଼୍ ହେଇକି ରିପ୍ଲାଏ ଦେବ। କାହାକୁ ନା ସେଇ ଯେଉଁ ଲେଞ୍ଚୋକୁ। ସେଥିପାଇଁ ସେ କ'ଣ କରିଛି? କରେସ୍ପଣ୍ଡେନ୍ସ ୱିଥ୍ ଗଡ଼୍, କରେସ୍ପଣ୍ଡେନ୍ସ ମାନେ ଲେଖିବା ପ୍ରଣାଳୀ। ସେ କ'ଣ କରିଛି? ଲେଖିଛି, ଆରମ୍ଭ କରିଛି ଗଡ଼ରୁ, ମାନେ ପୋଷ୍ଟ ମାଷ୍ଟର ନିଜକୁ ଗଡ଼୍ କହିକି ଲେଖିଛି ତାର ଲେଟର୍ ହେଲା। So in order not to shake the writer's faith in God, ଯଦି ଏମିତି ଲେଖିବ ତାହେଲେ ରାଇଟର କିଏ ନା ଲେଞ୍ଚୋ, ଲେଞ୍ଚୋର ବିଶ୍ୱାସ ଭାଙ୍ଗିବ ନାହିଁ ହେଲା। The postmaster come up with an idea. ଆଉ ତା ମନକୁ ଗୋଟେ ଆଇଡ଼ିଆ ଆସିଲା, କ'ଣ କରିବ? ଆନ୍ସର୍ ଦି ଲେଟର୍। ସେ ଲେଟର୍ କ'ଣ ଦେବ? ଆନ୍ସର୍ ଦେବ। But when he opened it, କିନ୍ତୁ ଯେତେବେଳେ ସେଇଟାକୁ ଖୋଲିଲା, it was evident that to answer it he needed something more than goodwill ହେଲା। ବା ସେ it was evident that, ଆଉ ଯେତେବେଳେ ସେ ସେଟାକୁ ଖୋଲିଲା, ଏଭିଡେଣ୍ଟ ମାନେ ପ୍ରୁଫ୍, ଯେତେବେଳେ ସେ ଲେଟରଟାକୁ ଖୋଲିଲା, ଦେଖିଲା ସେଇଥିରେ ଯେ ସେ ଗୁଡ୍ will ଛଡ଼ା ବା ଭଗବାନଙ୍କର ଆଶୀର୍ବାଦ ଛଡ଼ା ସେ ଆଉ କିଛି ଅଲଗା ମାଗିଥିଲା ଜିନିଷ, ଠିକ୍ ଅଛି। ସେ ଆଉ କିଛି ଅଲଗା ମାଗିଥିଲା। ଯେତେବେଳେ ସେ ରେଜଲ୍ୟୁସନ୍ ପଢ଼ିଲେ ବା ତା ଲେଟରଟାକୁ ଯେତେବେଳେ ପଢ଼ିଲେ, ସେତେବେଳେ ଷ୍ଟକ୍ ହେଇଗଲେ, ଅଟକି ଗଲେ। He asked for money. କିଛି ସମୟ ପାଇଁ ଅଟକି ଗଲେ। ତାପରେ ସେ କ'ଣ କଲେ? ପଚାରିଲେ ଫର୍ ମନି, ପଇସା ପାଇଁ ପଚାରିଲେ। କାହାକୁ ନା ଫର୍ his employees, ତାର ଯେଉଁ କର୍ମଚାରୀମାନେ ଥିଲେ ସେଠି, ସେ କର୍ମଚାରୀମାନଙ୍କୁ ପଇସା, ପେସୋସ୍ ହେଲା, ପେସୋସ୍ ପାଇଁ କ'ଣ କଲେ? କହିଲେ। He himself gave part of his salary. ଆଉ ତା ସାଲେରୀର କିଛି ପାର୍ଟ, କିଛି ଅଂଶ ମଧ୍ୟ କ'ଣ କଲା? ଦେଲା। କିଏ? ସେ ପୋଷ୍ଟ ମାଷ୍ଟର ଜଣକ। And several friends of his were obliged to give something for an act of charity.
ତା ଯେଉଁ ସାଙ୍ଗମାନେ ଥିଲେ, କାହାର ନା ସେ ପୋଷ୍ଟ ମାଷ୍ଟର ଯେଉଁ ସାଙ୍ଗମାନେ ଥିଲେ, ସେମାନେ ମଧ୍ୟ କ'ଣ କଲେ? କିଛି ଚିନ୍ତା କରିକି ହେଲା, କିଛି ଚିନ୍ତା କରିକି କଲେ act of for an act of charity, ମାନେ ଦାନ କରିବା ପାଇଁ କିଛି ଚିନ୍ତା କଲେ। ଆଉ ସେମାନେ ମଧ୍ୟ, ତା ସାଙ୍ଗମାନେ ମଧ୍ୟ ଦେଲେ। କିଏ କିଏ ଦେଲେ ନା ଏମ୍ପ୍ଲୟି ମାନେ ଆଉ ଯେଉଁ ପୋଷ୍ଟ ମାଷ୍ଟର ତାର ମାନେ ତା ସାଲେରୀର ଅଧା ଅଂଶ, କିଛି ଅଂଶ ଦେଲା ଆଉ ତା ସାଙ୍ଗମାନେ ମଧ୍ୟ ଦେଲେ। ଠିକ୍ ଅଛି। It was impossible for him to gather together the 100 pesos. ମାନେ ଏଇଟା ଇମ୍ପସିବଲ୍ ଥିଲା, ଅସମ୍ଭବ କଥା। ଏତେ ଗୁଡ଼ାଏ ପଇସା ଏକାଠି କଲେକ୍ଟ କରିବା କ'ଣ ନା ଅସମ୍ଭବ କଥା। So he was able to send some sorry so he was able to send the farmer only a little more than half. ତେଣୁ ସେ ଚିନ୍ତା କଲା, କ'ଣ କରିବ? ଅଧାରୁ ଟିକେ ଅଧିକ ଦେବ ହେଲା। He put the money in an envelope addressed. ଆଉ ସେ ଏନଭଲପ୍ ଯେଉଁ ଆଡ୍ରେସ୍ରେ ଆସିଥିଲା, ସେଇ ଲେଞ୍ଚର ଆଡ୍ରେସ୍ରେ ପୁଣି କଲ୍ କଲା ନା ଇଏ ଲେଖିଲେ ହେଲା। ପୁଟ୍ ଦି ମନି, ସେଇ ମନି ପୁରେଇ ଦେଲେ ଲଫାପାରେ ଆଉ ଲେଞ୍ଚର ଆଡ୍ରେସ୍ରେ ଲେଖିଦେଲେ, with a letter containing only a single word as a signature, God. ଆଉ କ'ଣ କଲେ ନା ସେଇ ଲଫାପାରେ କେବଳ ଗୋଟେ ସିଗ୍ନେଚର୍ ଲଗେଇଦେଲେ, ଗଡ଼୍। ଯାହାଫଳରେ ଲେଞ୍ଚ କ'ଣ ଭାବିବ? ଭଗବାନ ପଠେଇଛନ୍ତି ଭାବିବ। ତେଣୁ କରିକି ସେ କ'ଣ କଲା? ଗଡ଼୍ ଲେଖିଦେଲା। ଦି ଫଲୋଇଂ ସଣ୍ଡେ, ତା ଆଗାମୀ ରବିବାର ଦିନ, Lencho came a bit earlier, ମାନେ ଟିକେ ସକାଳୁ ପଳେଇ ଆସିଛି। କିଏ? ଲେଞ୍ଚ। To ask if there was a letter for him. କାହିଁକି ଆସିଛି ସେ ସକାଳୁ ନା ତା ପାଇଁ କିଛି ଲେଟର୍ ଆସିଛି କି ବୋଲି ପଚାରିବା ପାଇଁ ସେ ସକାଳୁ ପଳେଇ ଆସିଛି। It was the postman. ଆଉ ସେଇ ପୋଷ୍ଟମ୍ୟାନ୍ ଜଣକ କ'ଣ କଲା? ନିଜେ ପୋଷ୍ଟମ୍ୟାନ୍ ହିମସେଲ୍ଫ, ନିଜେ ହେଲା, ସେଇ ପୋଷ୍ଟମ୍ୟାନ୍ ଜଣକ ନିଜେ, who handed the letter to him. ସେ କ'ଣ କଲା? ଆଣିକି ଲେଟର୍ଟା ଦେଇଦେଲା। କାହାକୁ? ଲେଞ୍ଚକୁ। While the postmaster, expressing the contentment of a man who has performed a good deed, looked on from his office. ଆଉ ସେ କ'ଣ ଚିନ୍ତା କରୁଛି? ମାନେ ପୋଷ୍ଟମ୍ୟାନ୍ ଜଣକ ଆଣିକି ତାକୁ ଲେଟର୍ଟା ଦେଇଦେଲା। ଲେଟର୍ଟା ଦେଇ ସାରିଲା ପରେ ପୋଷ୍ଟମାଷ୍ଟର କ'ଣ କରୁଛି? ଏକ୍ସପ୍ରେସିଂ ମାନେ ଚିନ୍ତା କରୁଛି, ଭାବୁଛି ହେଲା। କ'ଣ ଭାବୁଛି? ସେ ଲୋକଟା ମୋତେ କ'ଣ କରିବ ବା ମାନେ ଲୋକଟା ଖୁସି ହେବ, ଭଗବାନଙ୍କୁ, ଭଗବାନ ଏତେ ଟଙ୍କା ଦେଇଛନ୍ତି ବୋଲି ସେ ଖୁସି ହେଇକି ମାନେ ଖୁସି ହେବ ବୋଲି ଚିନ୍ତା କରୁଛି। ସେ ଦେଖୁଛି ତା ଅଫିସରୁ ବସିକି, ସେ ତାକୁ ଦେଖୁଛି ତା ରିଆକ୍ସନ୍ କ'ଣ ରହୁଛି ବୋଲି। ଠିକ୍ ଅଛି। Lencho showed not the slightest surprise. କିନ୍ତୁ ଦେଖିଲା ସିଏ ସେ ଅଫିସରୁ, ଲେଞ୍ଚ ଟିକିଏ ହେଲେ ମଧ୍ୟ ସରପ୍ରାଇଜ୍ ହେଲାନି। ଯେତେବେଳେ ସେ ସିଇଙ୍ଗ ଦି ମନି, ପଇସା ଦେଖି ସାରିଲା ପରେ ସେ ଟିକିଏ ହେଲେ ମଧ୍ୟ ସରପ୍ରାଇଜ୍ ହେଲା ନାହିଁ। Such was his confidence, but he became angry when he counted the money. ତାକୁ ତା କନଫିଡେନ୍ସ ଦେଖିକି ଲାଗୁଛି ସେ ଟିକେ ବି ହେଲେ ମଧ୍ୟ ସରପ୍ରାଇଜ୍ ହେଇନାହିଁ। କିନ୍ତୁ ଯେତେବେଳେ ସିଏ ପଇସା ଗୁଡ଼ିକୁ ଗଣିଲା ବା ସେ 100 ପେସସ୍ ଦେଇଛି ବୋଲି ଯେତେବେଳେ ଗଣିଲା, "God could not have made a mistakes," ସେ କହୁଛି। ସେ ରାଗିଗଲା। ଯେତେବେଳେ ସେ ପଇସା ଗଣିଛି, ସେତେବେଳେ ସେ କ'ଣ କରୁଛି? ରାଗି ଯାଇଛି। ଯେତେବେଳେ ପଇସା ଗଣି ସାରିଲା, ସେ ରାଗି ଯାଇଛି। ତାପରେ କହୁଛି, "God could not have made a mistake." ଭଗବାନ କେବେ ହେଲେ ମିଷ୍ଟେକ୍ କରିବେ ନାହିଁ। Nor could he have denied Lencho what he had requested. ବା କେବେ ବି ସେ ମନା କରିବେ ନାହିଁ, ଲେଞ୍ଚ ଯାହା ମାଗିଥିଲା ସେଇଟା କେବେ ବି ଭଗବାନ ମନା କରିବେ ନାହିଁ ବୋଲି କହୁଛି। ଠିକ୍ ଅଛି। ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ, Lencho went up to the window. ସାଙ୍ଗେ ସାଙ୍ଗେ ସେ ଝରକା ପାଖକୁ ପହଞ୍ଚିଲା। To ask for paper and ink. ସେଠି ଯାଇକି କ'ଣ କଲା? ପେପର ଆଉ ଇଙ୍କ ମାଗିଲା। On the public writing table, ଯେଉଁଠି ସମସ୍ତେ ପବ୍ଲିକ୍ ଲେଖନ୍ତି, ସେଇ ଟେବୁଲକୁ ପହଞ୍ଚି ଗଲା। ଯାଇକି କ'ଣ କରିଛି? He started to write. ସେ ଲେଖିବା ଆରମ୍ଭ କରିଦେଲା। With much wrinkling of his brow caused by the effort of had to make to express his idea. ତାପରେ ସେ ଯାହା ତା ସହିତ ଘଟିଛି ହେଲା, ସେ 100 ପେସସ୍ ପାଇଁ ଲେଖିଥିଲା, କିନ୍ତୁ ପାଇଛି କେତେ? 70 ପେସସ୍। ସେ ସବୁ ଏକ୍ସପ୍ରେସ୍ କରିଛି ତା ଆଇଡ଼ିଆକୁ। When he finished, ସେ ଯେତେବେଳେ ଶେଷ କଲା ତା ଲେଖା, he went to the window to buy a stamp. ତାପରେ ଗଲା କ'ଣ କରିବା ପାଇଁ? ୱିଣ୍ଡୋକୁ ଗୋଟେ ଷ୍ଟାମ୍ପ ବାଇ କରିବା ପାଇଁ, ଷ୍ଟାମ୍ପ କିଣିବା ପାଇଁ ଗଲା। Which licked, ସେ ସେଟାକୁ କ'ଣ କଲା? ଷ୍ଟାମ୍ପଟାକୁ ଲଗେଇଦେଲା। କେଉଁଥିରେ ନା ଏନଭଲପ୍ରେ। And then affixed to the envelope with a bow of his fist. ତାପରେ ସେ କ'ଣ କଲା? ସେଇ ଲେଟରଟାକୁ ନେଇକି ଦେଇଦେଇଛି। The moment the letter fell into the mail box, ତାପରେ ଦି ମୋମେଣ୍ଟ, ଟିକେ ସମୟ ପରେ ସେଟାକୁ କେଉଁଠି ପକାଇଦେଲା ନା ମେଲ୍ ବକ୍ସରେ ପକାଇଦେଲା। ତାପରେ the postmaster went to open it. Post master ଗଲା କ'ଣ କରିବା ପାଇଁ? ଖୋଲିବା ପାଇଁ ଲେଟରଟାକୁ। It said, ଆଉ ସେଇଠି ଲେଖା ହେଇଥିଲା ସେଇ ଲେଟରରେ, "God of the money that I asked for," ଭଗବାନ, ମୁଁ ଯେଉଁ ମନି ପାଇଁ କହିଥିଲି, "only 70 pesos reached me." କେବଳ 70 ପେସସ୍ କ'ଣ ହେଇଛି, ମୋ ପାଖକୁ ପହଞ୍ଚିଛି। "Send me the rest since I need it very much." ଆଉ ଯାହା ବଳକା ରହିଲା ତାହା ମୋତେ ପଠାଅ, ଏଇଟା ମୋ ପାଇଁ ବହୁତ ଦରକାର ଅଛି। "But don't send it me through the mail." ଏଇଟା ମୋ ପାଖକୁ ପଠାଅ, କିନ୍ତୁ ମେଲ୍ରେ ପଠାଇବ ନାହିଁ। "Because the post office employees are a bunch of crooks," Lencho. ତାପରେ କହୁଛି ସେ କ'ଣ ନା ତୁମେ ଯେଉଁ ପଠାଇବ ମୋତେ, କେଉଁଥିରେ ପଠାଇବନି? ମେଲ୍ରେ ପଠାଇବନି। କାହିଁକି ପଠାଇବନି ମେଲ୍ରେ ନା post office employees are bunch of crooks, ମାନେ କ'ଣ? ଲୋଭି ବା ଯେଉଁ ଫ୍ରଡ଼୍, ସ୍କାମର, ଠକ ହେଲା। ଲେଞ୍ଚ କହୁଛି ପୋଷ୍ଟ ଅଫିସ୍ କର୍ମଚାରୀମାନେ କ'ଣ କରୁଛନ୍ତି? ପଇସା ଆମର ଖାଇ ଦେଇଛନ୍ତି ବା ଖାଇଯାଇଥିବେ ବୋଲି କହୁଛି। ଠିକ୍ ଅଛି। ଆମେ ପୂର୍ବରୁ ଦେଖିଥିଲେ ଅଥର ବିଷୟରେ, ଗ୍ରେଗୋରିଓ ଲୋପେଜ୍ ଫୁଏଣ୍ଟସ୍ ଦେଖିଥିଲେ। ସେ ଜଣେ ମେକ୍ସିକାନ ନୋଭେଲିଷ୍ଟ, ପୋଏଟ୍ ଆଉ ଜର୍ଣ୍ଣାଲିଷ୍ଟ ଥିଲେ। ତାପରେ ଏଠି ନୋଟ୍ ଆଉ ଗ୍ଲୋସରୀ କିଛି ହାର୍ଡ଼ ୱାର୍ଡ଼ ଦେଇଛି, ଦେଖିବା। ମୁଁ ପୁଣି ନୂଆ ନୋଟ୍ ଦେଇଦେବି ତାର ଓଡ଼ିଆ ସହିତ। ପ୍ରଶ୍ନର ଉତ୍ତର ମଧ୍ୟ ଦେଖିବା। ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ। ଠିକ୍ ଅଛି ପିଲାମାନେ,